କ୍ଲାସରେ ପିଲାଙ୍କ ଆଗରେ ସ୍ଲାଙ୍ଗସ ୟୁଜ କରୁଛନ୍ତି।
ସାର୍, ଆମେ ଆପ୍ଲିକେସନ ବି ବହୁତ ଥର ଦେଲୁଣି, କିନ୍ତୁ କିଛି ହଉନି। ସେଇ ଆପ୍ଲିକେସନରେ ମୁଢି ଖାଉଛନ୍ତି ସାର୍। ଏଡିଏମ୍ ଆସିବାକୁ କେହି କିଛି 2 ଦିନ ଥିବ, ସ୍କୁଲ ପୁରା କାଚ ହେଇଯାଇଥିବ, କିନ୍ତୁ ତାପରେ ତ ଆମେ ୟୁଜ କରିପାରୁନୁ ନା। ତାର ଦରକାର କାହିଁକି ଆମକୁ ସେମିତିଆ ୱାଶରୁମ, ସେମିତିଆ ସ୍କୁଲ? ଏଣ୍ଟ୍ରାନ୍ସ ଦେଇକି ଆସିଛୁ ଏଇଥିପାଇଁ କି?
ଆମ ସ୍କୁଲ ଆଇଡେଣ୍ଟିଟି ପାଇଁ ଆମ ପାଖରେ ଆଇଡେଣ୍ଟିଟି କାର୍ଡ ବି ନାହିଁ। ଆନୁଆଲ ଫଙ୍କସନ କହୁଛନ୍ତି ₹10,000 ଦିଆହଉଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଆନୁଆଲ ଫଙ୍କସନ ପାଇଁ ଆମଠୁ ପଇସା ନଉଛନ୍ତି। ପ୍ରିନ୍ସିପାଲ ଯୋଉ ପର୍ଯ୍ୟନ୍ତ ବାହାରେ ନ ହୁଅନ୍ତି, ଆମ ସ୍କୁଲରେ ଏମିତି ତାଲା ପଡିବ, ଆମେ ଏଇଠି ରହିବୁ।
ଏବଂ ଭିତରେ ଦେଖିପାରୁଥିବେ କେମିତି ସବୁ ଟ୍ୟାପ୍ ଫ୍ୟାପ୍ ସବୁ ଭାଙ୍ଗି ଯାଇଛି। ଆଉ ମାନେ ଏ ମଧ୍ୟ କିଛି।
ଆମର ପ୍ରିନ୍ସିପାଲ ଆମ ସ୍କୁଲର କିଛି ଡେଭଲପମେଣ୍ଟରେ ପଇସା ଖର୍ଚ୍ଚ କରୁନାହାନ୍ତି ସାର୍। ଆମର ଗୋଟେ ସ୍କୁଲ ହେଇଛି, ଖେଳିବା ପାଇଁ ପ୍ଲେଗ୍ରାଉଣ୍ଡ ନାହିଁ, ଖାଲି ପାଠ ପଢା ହଉଛି, ଛଡା ହଉଛି। କୋ କରିକୁଲାର ଆକ୍ଟିଭିଟିଜ କିଛି ନାହିଁ, ନୋଟିସ ବୋର୍ଡ ନାହିଁ, ହାଉସ ବୋର୍ଡ ନାହିଁ ସାର୍, କିଛି ବି ନାହିଁ ସାର୍। ଆମର ବି କାଲି ସ୍ପୋର୍ଟସ ହେଇଥିଲା, ସେ ଗୋଟେ ପଛରେ ପଡିଆ ସାର୍, ସେଇ ପଡିଆରେ ସ୍ପୋର୍ଟସ ହେଇଥିଲା ସାର୍। ମାତ୍ର ପାଞ୍ଚଟା ଇଭେଣ୍ଟ ହେଇଛି, ଝାଡୁ ବି ନାହିଁ ସାର୍। ଆଉ ସାର୍, ପିଅନ
ଏ ନେଇ ପ୍ରିନ୍ସିପାଲଙ୍କୁ ଅଭିଯୋଗ?
ଆମେ ଆପ୍ଲିକେସନ ସାର୍, ଆମେ ଆପ୍ଲିକେସନ ବି ବହୁତ ଥର ଦେଲୁଣି, କିନ୍ତୁ କିଛି ହଉନି। Yes, sir.
କୋଉ ଥର ଖାଉଛନ୍ତି?
ଆମେ ଆପ୍ଲିକେସନ ଲେଖି ଦଉଛୁ, ସେଇ ଆପ୍ଲିକେସନରେ ମୁଢି ଖାଉଛନ୍ତି ସାର୍। ଡଷ୍ଟବିନ ନେଇ ଫୋପାଡୁଛନ୍ତି, କିଛି ଶୁଣୁନାହାନ୍ତି। ଏଡିଏମ୍ ଆସିବାକୁ କେହି କିଛି 2 ଦିନ ଥିବ, ସ୍କୁଲ ପୁରା କାଚ ହେଇଯାଇଥିବ, କିନ୍ତୁ ତାପରେ ତ ଆମେ ୟୁଜ କରିପାରୁନୁ ନା। ତାର ଦରକାର କାହିଁକି ଆମକୁ ସେମିତିଆ ୱାଶରୁମ, ସେମିତିଆ ସ୍କୁଲ? ଆମେ ଆମ ପୁରୁଣା ସ୍କୁଲ ଏଇଥିପାଇଁ ଛାଡିକି ଆସିଥିଲୁ, ଏଣ୍ଟ୍ରାନ୍ସ ଦେଇକି ଆସିଛୁ ଏଇଥିପାଇଁ କି? ତ 3 ବର୍ଷ ହେଲା ଆମେ
ଆମ ଦିବ୍ୟାଂଶ ପ୍ରିୟଦର୍ଶିନୀ, ଆମେ ସେଭେନ୍ଥ କ୍ଲାସ ସେକେଣ୍ଡ କ୍ଲାସ ସ୍କୁଲର, କିନ୍ତୁ ଆମ ସ୍କୁଲର ଆଇଡେଣ୍ଟିଟି ପାଇଁ ଆମ ପାଖରେ ଆଇଡେଣ୍ଟିଟି କାର୍ଡ ବି ନାହିଁ। ପ୍ରିନ୍ସିପାଲ ସାର୍ କିଛି ବି କରୁନାହାନ୍ତି। ଯାହା ବି ହଉଛି ଆମ ଭାଇସ୍ ପ୍ରିନ୍ସିପାଲ ପାଇଁ ସାର୍। ଆମ କ୍ଲାସ ସ୍କୁଲରେ ଯେତିକି ଟିକେ ବି ଡେଭଲପମେଣ୍ଟ ଅଛି, ସବୁ ଆମ ପାତ୍ର ସାର୍ଙ୍କ ପାଇଁ। ଆଉ ଆମ ଗୋଲକ ଚନ୍ଦ୍ର ବେହେରା।
ପ୍ରିନ୍ସିପାଲଙ୍କ ନାଁ କଣ?
ସେ କିଛି କାମକୁ ବି ନାହାନ୍ତି। ଆମେ ଆପ୍ଲିକେସନ ଲେଖୁଛେ, ଆପ୍ଲିକେସନ ଫୋପଡ଼ା ହଉଛି। କ୍ଲାସରେ ପିଲାଙ୍କ ଆଗରେ ସ୍ଲାଙ୍ଗସ ୟୁଜ କରୁଛନ୍ତି। ଆମ ସ୍କୁଲରେ ଲ୍ୟାବ ବି ନାହିଁ, ନା କମ୍ପ୍ୟୁଟର ଲ୍ୟାବ ଅଛି, ନା ସାଇନ୍ସ ଲ୍ୟାବ ଅଛି। ପିଲାମାନେ ଲାଇବ୍ରେରୀରେ ପଢିବା ପାଇଁ କିଛି ଇଣ୍ଟରେଷ୍ଟିଂ ବୁକ୍ ବି ନାହିଁ।
ତମର ପୁରା ଆଦର୍ଶ ବିଦ୍ୟାଳୟ, ତମ ଲାଇବ୍ରେରୀ ନାହିଁ?
ନୋ ସାର୍, କିଛି ବି ଠିକ ସେ ନାହିଁ। ବୁକ୍ ଅଣା ହେଇଛି ଅଳ୍ପ, ମାନେ କେତେ ଜଣ ପିଲା ପଢିବେ? ଯଦି ଗୋଟେ ସେକ୍ସନ ରେ ପିଲାଙ୍କ ପାଇଁ ଗୋଟେ ବୁକ୍ ଆଣିବେ, ଦି ଜଣ ପଢିବେ। କଣ ପାଇଁ? ସମସ୍ତଙ୍କର ୟୁନିକ୍ ଚଏସ୍ ଅଛି, ସେମାନେ ଅଲଗା ଅଲଗା ତାଙ୍କର ଓପିନିଅନ ଅଛି, ସେମାନେ ତାଙ୍କ ଅନୁସାରେ ପଢିବେ। ତ ଆମେ ଇଏ ଏଇ ବୁକ୍ ଟା ନେବ, ସିଏ ପଢିବାକୁ ତାରି ସହିତ ବାଧ୍ୟ। ଗୋଟେ ଗୋଟେ ବୁକ୍ ତ ସମସ୍ତେ ନେବାକୁ ବାଧ୍ୟ। ତ ଇଏ କହିବେ କି ଦି ଜଣ ମିଶିକି ଗୋଟିଏ ବୁକ୍ ପଢିବେ। କଣ ପାଇଁ? ବୁକ୍ କାହିଁକି ନାହିଁ? ସବୁ ପଇସା ଆସୁଛି ଗଭର୍ଣ୍ଣମେଣ୍ଟ ରୁ, ସେଟା ଆମ ଉପରେ ୟୁଜ ହବାକୁ ନା। ଆନୁଆଲ ଫଙ୍କସନ କହୁଛନ୍ତି ₹10,000 ଦିଆହଉଛି, ତ ପ୍ୟାରେଣ୍ଟସ କୁ ତ 5,000 ଆମଠୁ ନେକ୍ସଟ ଇୟର ନେଇଥିଲେ ନା, ଏଇ ଇୟର ଆସିକି ଏତେ ଲେଟ୍ ହେଲାଣି।
ପାଇଁ ପଇସା ନିଅନ୍ତି?
ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଆନୁଆଲ ଫଙ୍କସନ ପାଇଁ ଆମଠୁ ପଇସା ନଉଛନ୍ତି।
ଆଚ୍ଛା, ଏଇଲେ କଣ ମୁଖ୍ୟତଃ ଦାବି ରହିଛି? ଯୋଉ ଧାରଣା ରହିଛି, ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ରହିବ ଭାବୁଛ?
ତ ଯୋଉ ପର୍ଯ୍ୟନ୍ତ ଆମ ସ୍କୁଲରେ ଡେଭଲପମେଣ୍ଟ ନ ହେଇଛି, ସ୍କୁଲରେ ଏମିତି ତାଲା ପଡିବ। ପ୍ରିନ୍ସିପାଲ ଯୋଉ ପର୍ଯ୍ୟନ୍ତ ବାହାରେ ନ ହୁଅନ୍ତି, ଆମ ସ୍କୁଲରେ ଏମିତି ତାଲା ପଡିବ, ଆମେ ଏଇଠି ରହିବୁ।
ସାର୍, ଆଇଦର ଆମର ପ୍ରିନ୍ସିପାଲ ବାହାରିବେ, ନହେଲେ ସାର୍।
ପିଲାମାନେ ତାଙ୍କର ଯେଉଁ ସମସ୍ୟା ଅଛି, ତାଙ୍କର ଯେଉଁମାନେ we need justice ବୋଲି ଯେଉଁ ଧାରଣା ଦେଇଥିଲେ, ମୁଁ ଆସି ଦେଖିଲି। ତାଙ୍କୁ ବସେଇକି ଆମେ ଗୋଟେ ରୁମ୍ରେ ତାଙ୍କର ଯେଉଁ ଅଭିଯୋଗ ଗୁଡ଼ାକ ଥିଲା, ସେମାନେ ଦେଇଛନ୍ତି ଏବଂ ସେଇ ଅଭିଯୋଗ ବିଷୟରେ ମୁଁ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିବି। ଏହା ଏ ଦିଗରେ ମୁଁ ଜିଲ୍ଲାପାଳଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିବି ଏବଂ ଓଏଭି ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ତାଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିବି। ଯେଉଁଟା ଯେଉଁ ସ୍ତରରେ ହେବ ସମାଧାନ, ସେ ଦିଗରେ ଚେଷ୍ଟା କରାଯିବ।
ଡେଭଲପମେଣ୍ଟ ପାଇଁ ପଇସା ଡ୍ର କରିବା ଦରକାର, ଆଉ ସେ ପଇସା ମୁଁ ଡ୍ର କରିନି ଏପର୍ଯ୍ୟନ୍ତ। କରିପାରିନି।
କାହିଁକି କରୁନାହାନ୍ତି?
ଡ୍ର କରିବା ପାଇଁ ଜଣଙ୍କରୁ ଅଧିକା ଲୋକ ଦରକାର, ଦୁଇ ଜଣ କମ୍ ସେ କମ୍ ସାଇନ୍ କରିବା ଦରକାର। ତେଣୁ ହେଇନି। ଆଉ ବ୍ୟତୀତ ମାନେ ଟିଚର ମାନେ ଅଛନ୍ତି।
ଆଉ ସେମାନେ ହେଲେ କଣ ପଇସା ଉଠି ପାରିବନି?
ସେମାନେ ହିଁ ଅଛନ୍ତି ପରା, ସେମାନେ ହିଁ ଅଛନ୍ତି। ସେମାନେ ସାଇନ୍ କଲେ ହିଁ ପଇସା ଉଠିବ।
କାହିଁକି ଆପଣ କହିଛନ୍ତି, ସେମାନେ କରୁନାହାନ୍ତି?
ନା, ସେମାନେ ଇନିସିଏଟିଭ ନେବା କଥା। ହେଲା।
ନାଇଁ, ଆପଣ କହିଛନ୍ତି।
ନା, ସବୁ କାମ ମୁଁ ଏକୁଟିଆ କରିପାରିବି ନା। ମୁଁ ଏକୁଟିଆ ହଉଛି ପ୍ରିନ୍ସିପାଲ, କ୍ଲର୍କ ନାହାନ୍ତି, ତେଣୁ କ୍ଲାସ୍ ହାମ୍ପର ହଉଥିବ ଟିକେ।
ଠିକ ଅଛି। ଯେତେବେଳେ ଡେଭଲପମେଣ୍ଟର କାମ ଗୋଟେ ଆଗକୁ ସାମ୍ନାକୁ ଆସୁଛି ନା, ସ୍କୁଲରେ ପଇସା ଅଛି, ପଇସା ଉଠେଇବାର ଅଛି, ଆପଣ କେତେଥର କହିଛନ୍ତି ଆପଣଙ୍କ ଷ୍ଟାଫ ମାନଙ୍କୁ, ସେମାନେ କିଏ ମନା କରିଛନ୍ତି?
ନାଇଁ, କିଛି ପଇସା ଗ୍ରାଣ୍ଟ ଅପେକ୍ଷାରେ ଆମେ ସବୁ ଅଛୁ। କିଛି ଇଲେକ୍ଟ୍ରିସିଟି ବିଲ୍ 95,000 ଖଣ୍ଡେ ମାଇନସ୍ ହେଇଯାଇଛି। ତେଣୁ ଆମର କଣ୍ଟିଜେନ୍ସି ଯେଉଁ ପଇସାଟା ଥିଲା, ସେଟା ଇଲେକ୍ଟ୍ରିସିଟି ବିଲ୍ରେ ପଳିଛି।
ନା, ଠିକ ଅଛି। ଏବେ ଅନୁଦାନ ଗୁଡେ ଆସିକି ପଡିକି ରହିଛି।
ତେଣୁ ପଇସା ବର୍ତ୍ତମାନ କମି ଅଛି। ଗୁଡ଼େ ମାନେ ଯାହା ବି ଆସିଛି, ସେଗୁଡ଼ା ସବୁ ୟୁଟିଲାଇଜ ହବ।
ଚେୟାର ଟେବୁଲ
ପ୍ଲାନ୍ ଅନୁସାରେ ସବୁ ହବ, ସମୟ ଅନୁସାରେ ଟିକେ ହବ। ପ୍ଲାନ୍ ଅନୁସାରେ ହବ।
ନା, ଯାହା ଚେୟାର ଟେବୁଲ ଆସିଛି ବର୍ତ୍ତମାନ ସୁଦ୍ଧା, ସେଗୁଡ଼ା ସବୁ ଭାଙ୍ଗି ରୁଜି ଗଲାଣି।
ସେଗୁଡ଼ା କ୍ୱାଲିଟି ଯାହା ଟିକେ ଥିବ ଯଦି ସେ ଅନୁସାରେ ପିଲା ବି
କେମିତି ଏତେ ଖରାପ ପ୍ରଡକ୍ଟର କେମିତି ଆଦର୍ଶ ଭଳି ବିଦ୍ୟାଳୟ?
ସେଟା ଟେଣ୍ଡର କରାହେଇ ଆସିଛି। ସେଟା କରାହେଇଛି, ଓଏଭିଏସ୍ କିଏ ଦେଇଛନ୍ତି ସେଗୁଡ଼ା।
ଆପଣ ଯେତେବେଳେ ଯିଏ ଟେଣ୍ଡର କରିକି ନେଇଥିଲେ, ଆପଣ ଲେଖିକି ଦେଇଥିଲେ କି କେବେ ଏଇ 6 ମାସ ଭିତରେ କେମିତି ଭାଙ୍ଗିଗଲା ଏସବୁ ଜିନିଷ, ଏତେ ପଇସା ଖର୍ଚ୍ଚ ହେଇଛି, ଆପଣ ଲେଖିକି କାହାକୁ
ସେଟା ଓଏଭିଏସ୍ ରୁ ମ୍ୟାକ୍ସିମମ୍ ଜିନିଷ ସବୁ ଆସିଛି ସବୁ। ଆଜ୍ଞା।
ନା, ଆପଣ ଲେଖିକି ଜଣେଇଥିଲେ କାହାକୁ ଏ ବିଷୟରେ?
ନାଇଁ, ଭାଙ୍ଗିଛି ମାନେ କେତେ ପିଲାଙ୍କୁ ଅସୁବିଧା ହେଉଛି, ସେମାନେ ଗୋଟେ ଗୋଟେ ପ୍ଲେଟ୍ ସବୁ ବାହାର କରିଦେଉଛନ୍ତି। ଉପରେ ଗୁଡ଼ା ସବୁ ଠିକ୍ ଅଛି, ପିଲା ନିଜ ସୁବିଧା ପାଇଁ ତାକୁ ବାହାର କରିଛନ୍ତି।
ଆପଣ ଲେଖିକି ଦେଇନାହାନ୍ତି?
ନାଇଁ, କାହିଁ ଲେଖିଦେବି? ସେ ତ କିଛି ଅସୁବିଧା, ପିଲାଙ୍କୁ ସୁବିଧା ହେଉଛି, ସେ ଯୋଉ ଅବଷ୍ଟ୍ରକ୍ସନ ହେଉଛି ନା ସାମ୍ନାରେ ଜିନିଷଟା, ସେଥିପାଇଁ।
ଆଉ ଗୋଟେ ବଡ ଅଭିଯୋଗ ଆସୁଛି, ଆପଣ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି ପିଲା।
ନା, ମୁଁ କେବେ ସ୍ଲାଙ୍ଗ ୟୁଜ୍ କରେନି।
ସବୁ ପିଲା ଅଭିଯୋଗ କରୁଛନ୍ତି ଆପଣ ସ୍ଲାଙ୍ଗସ୍।
ନା। ମୁଁ ଓଡ଼ିଆ ଟିଚର ହେଲା, ମୁଁ କେବେ ବି ସ୍ଲାଙ୍ଗ ୟୁଜ୍ କରିବିନି। ମୁଁ ଜାଣିଛି ପିଲାଙ୍କ ସାମ୍ନାରେ ବିଶେଷ କରି କେବେ ବି ସ୍ଲାଙ୍ଗ ପିଲାମାନଙ୍କୁ ମତେ ଲାଗୁଛି ପିଲାମାନଙ୍କୁ କିଏ ପ୍ରରୋଚନା ଦେଇଛି।
ମିଛ କହୁଛନ୍ତି ସବୁ। କିଏ ପ୍ରବଚନ ଦେଇଛି ବୋଲି ଆପଣ ଭାବୁଛନ୍ତି?
କିଏ ହେଇଥିବେ, ଆପଣ ଭାବନ୍ତୁ, କିଏ ତ ଗୋଟେ ହେଇଥିବେ ନା, ନହେଲେ ଏତେ ଇନୋସେଣ୍ଟ ପିଲା କେମିତି ଇଏ କରିଛନ୍ତି?
ତାମାନେ ଆପଣ ମୋଟାମୋଟି ଭାବରେ କହିବା କଥା ଯେ ଆପଣଙ୍କ ଉପରେ ଯେତିକି ଆରୋପ ଆଣୁଛି ସବୁ ମିଥ୍ୟା।
ସବୁ ମିଥ୍ୟା। କେବଳ ଏଇଟାକୁ ଛାଡ଼ି ଦିଅନ୍ତୁ, ପଇସା ଡ୍ର କରିନି ଆଉ ଇମ୍ପ୍ରୁଭମେଣ୍ଟ ଟିକେ ହେଇନି, ଆଉ ବାକି ସବୁ ତ ମିଛ।
କାହିଁ ଗାର୍ଲସ ହଷ୍ଟେଲରେ ଆଜିକି ଗୁଡ଼େ ଦିନ ହବ ସେ ତ ପ୍ରସ୍ତୁତ ହେଇକି କାହିଁ ଦିଆଯାଉନି?
ନାଇଁ। ଗାର୍ଲସ ହଷ୍ଟେଲ ହ୍ୟାଣ୍ଡ ଓଭର ହେଇନି। ଆମେ ହଁ, ଗାର୍ଲସ ହଷ୍ଟେଲ ହ୍ୟାଣ୍ଡ ଓଭର ହେଇଯାଇଛି। ସେଟା ଚାଲୁ କରିବା ପାଇଁ ତାଙ୍କର ଷ୍ଟାଫ୍ ଦରକାର, ଷ୍ଟାଫ୍ ହେଲେ ହବ। ଷ୍ଟାଫ୍ ବର୍ତ୍ତମାନ ଆସିନାହାନ୍ତି।
ଆପଣ ଲେଖିକି ଦେଇଛନ୍ତି ଷ୍ଟାଫ୍ ଦରକାର ବୋଲି?
ହଁ, ସବୁବେଳେ ପ୍ରତି ସପ୍ତାହରେ ଆମେ ଅନଲାଇନରେ ତାର ଫିଡବ୍ୟାକ୍ ଦଉଛୁ, ଓଏଭିଏସ୍କୁ ଦଉଛୁ, ଆଦର୍ଶ ବିଦ୍ୟାଳୟ ସଂଗଠନକୁ ଦଉଛୁ।
କିଛି ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନି ଆପଣଙ୍କୁ?
ଏପର୍ଯ୍ୟନ୍ତ ମାନେ ସବୁଗୁଡ଼ା ସେମାନେ ଏକା ସାଙ୍ଗରେ ବୋଧେ କରିବେ। ଆଉ ଏମିତି ତ ନିମାପଡ଼ାରେ ଜିନିଷଟା ବହୁତ ଫାଷ୍ଟ ଚାଲିଛି, ହେଲା କି? ଆମେ ଏଇ କୋଷ୍ଟାଲରେ ନିମାପଡ଼ା ସବୁଠୁ ଆଗରେ ଅଛି। ଅନ୍ୟ ସ୍କୁଲ ଗୁଡ଼ା ହେଇଗଲା ପରେ ସେମାନେ ଏକା ସାଙ୍ଗରେ ବୋଧେ ଇନାଗୁରେସନ୍ କରିବେ, ଏମିତି ଲାଗୁଛି।
ଆପଣଙ୍କ ୟୁରିନାଲ ଲାଟ୍ରିନ୍ ପିଲାମାନଙ୍କୁ ବ୍ୟବହାର କରୁଛନ୍ତି ବୋଲି ପିଲାମାନେ
ପିଲାମାନେ ବ୍ୟବହାର କରୁଛନ୍ତି, ପିଲାମାନେ ଟିକେ ଭାଙ୍ଗି ଦେଇଛନ୍ତି ତାକୁ।
ପରିଷ୍କାର କରି
ପରିଷ୍କାର ହେଉଛି ପୁରା। ଏବେ ବି ଆପଣ ଯାଇକି ଦେଖିପାରନ୍ତି, ପୁରା ପରିଷ୍କାର।
ନାଇଁ, ପିଲାମାନଙ୍କୁ କୁହାଯାଉଛି ଯେ ପରିଷ୍କାର କରିବା ପାଇଁ।
ନା, ପିଲାମାନଙ୍କୁ କେବେ କୁହାଯାଉନି।
ପିଅନ ମାନେ କହୁଛନ୍ତି।
ନା, କେହି ପିଅନ କହୁନାହାନ୍ତି। ଦେଖନ୍ତୁ, ଆଗରୁ ଯିଏ ପିଅନ ଥିଲେ ସେ କହୁଥିଲେ ବୋଧେ କହୁଥିବେ, ତାଙ୍କର ଇଫେକ୍ଟଟା ବର୍ତ୍ତମାନ କାମ କରୁଛି। ବର୍ତ୍ତମାନ ଯୋଉ ପିଅନଟା ଅଛି ସେ ବହୁତ ଭଲ କାମ କରୁଛି।
ଏତେ ପିଲା ଅଭିଯୋଗ କରୁଛନ୍ତି, କେମିତି ମିଛ କହିବେ? ଏତେ ପିଲା, ସମସ୍ତ ପିଲା।
ଶୁଣନ୍ତୁ, ଛୋଟ ପିଲା ସେ ବୁଝିପାରୁନାହାନ୍ତି। ସେ କହୁଛନ୍ତି, ସାର୍, ଜିନିଷଟା ହେଇନି। ମୁଁ କହିଲି, ଆରେ ଜିନିଷ ଉଠିବା ପାଇଁ ପଇସା ଆଗ ଉଠିବ, ତାପରେ ଲୋକଙ୍କୁ ଖୋଜାଯିବ। ସେ କହୁଛନ୍ତି, 4 ଦିନ ପରେ ଗୋଟେ କାମ ହେଲା। ମୁଁ କହିଲି, 4 ଦିନ ମୁଁ ନିଜେ କରୁନି ନା, ଯେତେବେଳେ ମିସ୍ତ୍ରୀ ଡାକିବା 4 ଦିନ ହିଁ ଲାଗିଯିବ। ତେଣୁ ଟିକେ ଟାଇମ୍ ଦରକାର।
ତାପରେ ପିଲାମାନଙ୍କୁ I card ମିଳିନି, 3 ବର୍ଷ ହେଇଗଲାଣି।
ହଁ, I card ପାଇଁ ଅଲରେଡ଼ି କୁହାହେଇଛି, ସେଗୁଡ଼ା ସବୁ ପ୍ରୋସେସରେ ଅଛି। ଆମର ଟିଚର ମାନେ ଅଛନ୍ତି ସବୁ।
ହେଇଗଲା, ପିଲାମାନେ ପାଇନାହାନ୍ତି I card.
ନାଇଁ, କରି I କାର୍ଡ଼ର ସବୁ କରାହେଉଛି।
I card ପାଇଁ ତ ଏତେ ସମୟ ଲାଗିବ।
ଆଦର୍ଶ ବିଦ୍ୟାଳୟରେ ସମସ୍ୟା ଅନେକ, ମାନେ ପିଲାମାନଙ୍କ ଦ୍ୱାରା ପ୍ରତିବାଦ ଦଉଛି। ସେଥିପାଇଁ କ'ଣ ଆପଣଙ୍କର ପ୍ରକୃତ ଏଠି ସମସ୍ୟା କ'ଣ ଅଛି, କ'ଣ ସେଟା ଆପଣ କହିବେ?
ନା, ସମସ୍ୟା ମୋ ଜାଣିବାରେ କିଛି ନାହିଁ। ମାନେ ରେଜଲ୍ଟ ତ ଏତେ ଭଲ କରୁଛି, ମାନେ ଓଡ଼ିଶାରେ ନମ୍ବର 1 ଆସିଛି ସେ 3 ବର୍ଷ ହେଲାଣି।
ଭଲ ହେଇଗଲେ ହବନି, ଚାରିପାର୍ଶ୍ୱ
ବୁଝିଲେ, 3 ବର୍ଷ ହେଲାଣି ନମ୍ବର 1ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି।
ପିଲାଙ୍କର ଅଭିଯୋଗ ହଉଛି ପାରିପାର୍ଶ୍ୱିକ ପରିସ୍ଥିତି ଠିକ ନାହିଁ।
ଆଜ୍ଞା।
ରେଜଲ୍ଟ ତ ଅବଭିୟସଲି ଭଲ ହବ, ଯେହେତୁ ଆଦର୍ଶ ବିଦ୍ୟାଳୟ, ଏଠି ଭଲ ଭଲ ଟିଚରଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି, ତ ରେଜଲ୍ଟ ଭଲ ହବ।
Thank you. ବହୁତ ଧନ୍ୟବାଦ, ହଁ।
ନିଶ୍ଚିନ୍ତ ଭାବରେ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି, ବାଥରୁମ କଥା କୁହନ୍ତୁ, ୱାସରୁମ କଥା କୁହନ୍ତୁ କି ସଫା କରିବା କଥା କହିଲେ ପିଲାଙ୍କୁ ନିଜେ କରିଦିଅ।
ନାଇଁ, ପିଲାଙ୍କୁ କେହି କହୁନାହାନ୍ତି। ପିଲାଙ୍କୁ କେହି କେବେ କୁହନ୍ତିନି କୌଣସି, ମାନେ ଝାଡ଼ୁ କରିବା ପାଇଁ ବି କେହି କିଛି କୁହନ୍ତିନି। ସେମାନେ କରୁଥିବେ, ହୁଏତ ପିଲା କିଏ କେତେବେଳେ ଖୁସିରେ ଝାଡ଼ୁଟା ଧରି ପକେଇଥିବେ। ଯେମିତି ସଫେଇ କାର୍ଯ୍ୟକ୍ରମ ହେଲା, ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଲା।
କାହିଁକି ଏଇ ଛାତ୍ରଛାତ୍ରୀଙ୍କର ଏ ଆନ୍ଦୋଳନ ଅସନ୍ତୋଷ କାହିଁକି?
ନା, ଆକ୍ଚୁଆଲି ଛୋଟ ପିଲା ସେ, ମୁଁ କହିଲି ପରା, ଗୋଟିଏ ଜିନିଷ କହିଲି, ପିଲାଙ୍କ ମାଇଣ୍ଡ ସେମିତି, କିଏ ତାଙ୍କୁ ଡାଇଭର୍ଟ କରିଦେଇପାରେ।
ଆପଣ ପ୍ରିନ୍ସିପାଲ ଏଠି କିଏ ପିଲାଙ୍କ ମାଇଣ୍ଡ ଡାଇଭର୍ଟ କରୁଛି ଆପଣ ଜାଣିପାରୁନାହାନ୍ତି? ଏଇଟା ତ ପୁରା
ସେ ଜାଣିଲେ ବି ଆମେ କ'ଣ, ବହୁତ ଗୁଡ଼ିଏ ଜିନିଷ କଣ୍ଟ୍ରୋଲ ବାହାରେ ବି ଆମର, ବୁଝିଲେ?
ଆଜିକୁ 3 ବର୍ଷ ହେଲାଣି ନିମାପଡ଼ାରେ ଆମ ସ୍କୁଲ ଖୋଲା ହେଇଛି। ଏପର୍ଯ୍ୟନ୍ତ ଆମେ ଚୁପ୍ ଥିଲୁ। କିଛି ଡେଭଲପମେଣ୍ଟାଲ ୱାର୍କ ନାହିଁ ଆମ ସ୍କୁଲରେ। କମ୍ପ୍ୟୁଟର ଲ୍ୟାବ୍ ହେଇଛି, କମ୍ପ୍ୟୁଟର ଲ୍ୟାବ୍ରେ କମ୍ପ୍ୟୁଟର କାହିଁ କଣ ଖାଲି ନା
ସବୁ ଡେଭଲପମେଣ୍ଟ କଣ ବାକି ରହିଯାଇଛି ହେଇନି?
ଯେମିତିକି କମ୍ପ୍ୟୁଟର ଲ୍ୟାବ୍ରେ କମ୍ପ୍ୟୁଟର ନାହିଁ। ଯୋଉ କାମ ହେଇଛି ମାତ୍ର ଗୋଟେ 2 ବର୍ଷ 3 ବର୍ଷର ସ୍କୁଲରେ ଭାଙ୍ଗି ତୁଟି ଗଲାଣି। ଏହାର ୟାକୁ ରିପେୟାର କରିବାର ଅଛି କି ନାହିଁ? ତାପରେ ଲାଇବ୍ରେରୀରେ ଗୋଟେ ବୁକ୍ ଏବେ ଆସିଛି, ଅଳ୍ପ ବୁକ୍ ଆସିଛି, କିଛି ନାହିଁ। Table chair, low quality table chair, ଆମେ କଣ କରିବୁ ସେଥିରେ କହିଲେ? ସେଟା ଭାଙ୍ଗି ତୁଟି ଗଲାଣି ସବୁ। ଆମର ଦାବି ହେଉଛି ପ୍ରିନ୍ସିପାଲ ସାର୍ ଆମ କଥା ଶୁଣନ୍ତୁ, ସ୍କୁଲରେ ଗୋଟେ ସିଷ୍ଟମ ରହୁ, ସ୍କୁଲରେ ବ୍ରାଣ୍ଡେଡ ଜିନିଷ ଆସିବ, ସ୍କୁଲରେ ପିଲାମାନଙ୍କର ରିକ୍ୱାରମେଣ୍ଟର ସବୁ ଜିନିଷ ରହୁ। ଆମେ ଧାରଣାରୁ କେବେ ଉଠିବୁ ପୁରା ହେଉଛି କୋଶ୍ଚିନ୍। ଯେତେବେଳେ ସାର୍ ଆମକୁ ପ୍ରତିଶ୍ରୁତି ଦେବେ ନାହିଁ ସେ କାମ କରିବେ, ସେତେବେଳେ ଆମେ ଉଠିବୁ, ନହେଲେ
ଏଇ ଯୋଉ କହୁଛ ଚେୟାର ଟେବୁଲ ଲୋ କ୍ୱାଲିଟିର ଅଛି, ଜିନିଷପତ୍ର ଲୋ କ୍ୱାଲିଟିର ଅଛି, ଏଥର କଣ ପ୍ରିନ୍ସିପାଲଙ୍କ ହାତ ଅଛି ବୋଲି ଭାବୁଛ?
ନିଶ୍ଚିନ୍ତ ଭାବରେ ଆମେ ପ୍ରିନ୍ସିପାଲ ସାର୍ଙ୍କର ହାତ ଅଛି ବୋଲି ଭାବୁଛୁ। ପଇସା ତ ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ଭାବରେ ଦଉଛି। ସେ ପଇସା କଣ ଗଭର୍ଣ୍ଣମେଣ୍ଟ ଦେଇଛି ଏଇ ଟେବୁଲ ଚେୟାର ଆଣିବାକୁ? ଟେବୁଲ ଚେୟାର ତ ଭାଙ୍ଗିଗଲାଣି। 6 ମାସ ଭିତରେ ସବୁ ଟେବୁଲ ଚେୟାର।
ବହୁତ ସାରା ଭାଙ୍ଗିଗଲାଣି।
ପ୍ରିନ୍ସିପାଲ କିଛି ସହଯୋଗ କରୁନାହାନ୍ତି। ଆମେ ବି ଯେତେବେଳେ ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ସ ମିଟିଂ ହେଇଥିଲା, ଆମେ ବି ଦାବି କରିଥିଲୁ। ପ୍ରଥମ ଦାବି ଆମ ଅଗଷ୍ଟ ମାସରୁ ଲାଟ୍ରିନ୍ କବାଟ ଗୁଡ଼ା ସବୁ ଭାଙ୍ଗି ଯାଇଛି। ସାର୍ଙ୍କୁ କହିଥିଲୁ ଅଗଷ୍ଟ ମାସରୁ, ଷ୍ଟିଲ୍ ଟୁଡେ ଆଜି ଯାଏଁ ବି କିଛି କାମ କରୁନାହାନ୍ତି। ଆମେ ବି କହିଲୁ ଯେତେବେଳେ କାମ କରିବା ପାଇଁକା, ସେ ବି ଆମ କଥାକୁ କିଛି ରେସ୍ପଣ୍ଡ କଲେନି। ତେଣୁ ପ୍ରିନ୍ସିପାଲଙ୍କର କୌଣସି କୋଅପରେସନ୍ ନାହିଁ। କେମିତି ସ୍କୁଲର ଡେଭଲପମେଣ୍ଟ ହେବ, କ'ଣ ହେବ, କ'ଣ ନାହିଁ, ପିଲା କେମିତି ପାଠ ପଢ଼ିବେ, କିଛି ତାଙ୍କର ସେସବୁର କିଛି ନାହିଁ। ଆମେ କହିଲେ ବି ଆମ କଥାକୁ ତାଙ୍କର ରେସ୍ପଣ୍ଡ ନାହିଁ। ଆମେ ଯେତେବେଳେ
ବର୍ତ୍ତମାନ ହେଲେ ପ୍ୟାରେଣ୍ଟସ୍ ହିସାବରେ ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ପ୍ରିନ୍ସିପାଲଙ୍କର ଏଇଠାରୁ ଟ୍ରାନ୍ସଫର କରାଯାଉ। ଅଲଗା ପ୍ରିନ୍ସିପାଲଙ୍କୁ ଏଠି ପରମାନେଣ୍ଟ ପ୍ରିନ୍ସିପାଲ ଜଣେ ଆସନ୍ତୁ। ଆମର ମୁଖ୍ୟ ଦାବି, ଆଉ କିଛି ନାହିଁ। ଗୋଟିଏ ପ୍ୟାରେଣ୍ଟସ୍ ମିଟିଂ ଆମେ ବହୁତ ଥର ଇଏ କଲୁଣୁ। ତେଣୁ ଆମେ ଯଦି ପ୍ୟାରେଣ୍ଟସ୍ ମିଟିଂରେ କ'ଣ କହୁଛୁ କ'ଣ ନାହିଁ, ସେ କଥା ଯାଇକି କ୍ଲାସରେ ବି ସେ ପିଲାଙ୍କୁ ଧମକଉଛନ୍ତି।
ପିଲାମାନଙ୍କୁ ଅଭାଷାରେ ଗାଳିଗୁଲଜ କରାଯାଉଛି।
ହଁ।
ପିଲାମାନଙ୍କୁ ମିସ୍ ୱାର୍ଡ ୟୁଜ୍ କରାଯାଉଛି।
ହଁ, ପିଲା କହୁଛନ୍ତି ଆମକୁ ଯାଇକିରି। ମୁଁ ବି ସେ କଥା ସାର୍ଙ୍କୁ କହିଥିଲି। ମୁଁ କହିଲି, ସାର୍ ଆପଣ ସାର୍, ଆମେ କ'ଣ ପ୍ରେଜେଣ୍ଟ ରହୁଛୁ?
ପ୍ରକୃତରେ ପିଲାଙ୍କୁ ସ୍ଲାଙ୍ଗସ୍ ୟୁଜ୍ କରାଯାଉଛି?
ପିଲା ଯାହା କହୁଛନ୍ତି, ମୁଁ ନିଜେ ମୋ ଝିଅ ପଢ଼ୁଛି ଯେତେବେଳେ, ମୋ ଝିଅ କହିଲା ଏମିତି ଏମିତି ସାର୍ କହୁଛନ୍ତି। ମୁଁ ଥରେ ତାଙ୍କୁ ପଚାରିଲି, କହିଲା ନା ନା, ସେଇଟା ବାଇ ମିଷ୍ଟେକ୍ ହେଇଯାଇଥିଲା, ମୋ ପାଟିରୁ ସ୍ଲିପ୍ କରିଗଲା, ଏଇଆ ମୋତେ ବି କହିଛନ୍ତି।
ଆଦର୍ଶ ବିଦ୍ୟାଳୟ ଜଣେ
ନା, ଆଦର୍ଶ ବିଦ୍ୟାଳୟ ନିମାପଡ଼ା ଆଦର୍ଶ ବିଦ୍ୟାଳୟ ହେଇକି ନାହିଁ ଡ୍ୟୁ ଟୁ ପ୍ରିନ୍ସିପାଲ। ଆଦର୍ଶ ବିଦ୍ୟାଳୟ ଯେଉଁ ସରକାର ଯେଉଁ ଇଏରେ କରିଥିଲେ, ନିମାପଡ଼ାର ପ୍ରିନ୍ସିପାଲଙ୍କ ଲାଗି ସେ ସ୍କୁଲ ଆଉ ଆଦର୍ଶ ବିଦ୍ୟାଳୟ ହେଇକି ନାହିଁ।